କିଛି ଦିନର ବ୍ୟବଧାନ ପରେ ପୁଣି ଆଳି ଥାନା ଅନ୍ତର୍ଗତ ଜୁଆଣିଆ ପଞ୍ଚାୟତରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଗତ ଗୁରୁବାର ବିଳମ୍ବିତ ରାତିରେ ସେହି ଗ୍ରାମ ମହେଶ୍ୱର ପରିଡ଼ାଙ୍କ କାରଟିକୁ କିଛି ଦୁର୍ବୃତ୍ତ ପୋଡ଼ିଥିବା ଗୋବିନ୍ଦପୁର ଫାଣ୍ଡିରେ ଏକ ଅଭିଯୋଗ କରିଛନ୍ତି ମାନସୀ ପରିଡ଼ା। ଅଭିଯୋଗ ଅନୁଯାୟୀ ଜୁଆଣି ଗ୍ରାମର ସୁନୀଲ ପରିଡ଼ା, ରାକେଶ ନାୟକ ଏବଂ ପ୍ରଭାତ ପ୍ରଧାନ ନାମକ ଯୁବକ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବିଳମ୍ବିତ ରାତିରେ ପେଟ୍ରୋଲ ଢାଳି କାରଟିକୁ ଜାଳି ଦେଇଥିବା ଅଭିଯୋଗ କରିଛନ୍ତି। ଏହି ଘଟଣାକୁ କେନ୍ଦ୍ର କରି ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଅଟକ ରଖିଥିଲା।
ଯେତେବେଳେ ମା ଆବାଜ ପାଇକି ଲାଇଟ୍ଟା ଦେଇଦେଲା ପରେ, ଲାଇଟ୍ ଦେଲା ପରେ ଝରକାରେ ଯେତେବେଳେ ଅନେଇଲେ, ସାଙ୍ଗେ ସାଙ୍ଗେ ଝରକାରେ ଯେତେବେଳେ ଦେଖିଲା ବେଳକୁ ସେଠି ତିନି ଜଣ ନିଆଁ ଲଗେଇକି ଯାଉଥିଲେ, ସୁନୀଲ ପରିଡ଼ା ଆଉ ରାକେଶ ନାୟକ ଆଉ ପ୍ରଭାତ ପ୍ରଧାନ। ତାପରେ ଆଉ ଚାରି ପାଞ୍ଚ ଜଣ ଦୌଡ଼ିକି ପଳେଇଗଲେ। ସେମାନଙ୍କୁ ମା ଚିହ୍ନି ପାଇଲାନି ଭଲ ଭାବରେ, ଏଇ ତିନି ଜଣ ଦେଖିକି। ତାପରେ
ଆଜ୍ଞା, ରାତି 12ଟାରେ ତାଙ୍କର ଗାଡ଼ି ଜଳିଲା। ଯଦି ଗାଡ଼ି ଜଳିଲା ରାତି 12ଟାରେ, ସେ ଆମେ ସକାଳୁ ଯାଇ ଦେଖିଲା ବେଳକୁ ତାଙ୍କ ଗାଡ଼ିଟା ଜଳିଛନ୍ତି। ତାଙ୍କ ମାଆ ଦୁଇ ଜଣଙ୍କୁ ଅଲରେଡ଼ି ଦେଖିଛନ୍ତି। ତାଙ୍କ ସହିତ କିଏ ପାଞ୍ଚ ସାତ ଜଣ ଥିଲେ, ତା ମାଆଙ୍କ ଯାହା ଷ୍ଟେଟମେଣ୍ଟ। ସେ ଏଫଆଇଆର୍ ଦେଲେ। ଏଫଆଇଆର୍ ଦେଇକି ପୋଲିସ ତା କାର୍ଯ୍ୟ କରିବା ପାଇଁ ପୋଲିସ ତାଙ୍କୁ ଧରିକି ନେଲା। ତାଙ୍କ ଇନକ୍ୱାରି।
ଗାଡ଼ି କିଏ ଜାଳିଲା, କାହିଁକି ଜାଳିଲା?
ସିଏ କାହିଁକି କିଏ ଜାଣିଲା ସେ କଥା ଆମେ ଆଜ୍ଞା କହିପାରିବୁନି। ଆଉ ଏଥିରେ ଏଇ ଯେଉଁ ଘଟଣାରେ ତାଙ୍କର ଘର ପାଖରେ ଦୁଇଟି ପିଲା ଥିଲେ, ତାଙ୍କ ସହିତ କେଉଁମାନେ ଥିଲେ ସିଏ ବି ତାଙ୍କ ମାଆ ବି ଭଲସେ ଦେଖିପାରିନାହାନ୍ତି। ଏଟା ଯାହା ତାଙ୍କ ମାଆଙ୍କ ଭ୍ୟୁ।
ଅପରପକ୍ଷରେ ସେହି ଜୁଆଣିଆ ଗ୍ରାମର ଜଣେ କଲେଜ ଛାତ୍ରୀଙ୍କୁ ଅସଦାଚରଣ କରି ତାଙ୍କ ଭାଇକୁ ମାରିଥିବା ଗୋବିନ୍ଦପୁର ଫାଣ୍ଡିରେ ଅଭିଯୋଗ କରିଛନ୍ତି। ହେଲେ ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଆଣିବା ବଦଳରେ ପୀଡ଼ିତା ଝିଅର ଭାଇକୁ ଆଣି ରଖିଥିବାରୁ କିଛି ଲୋକ ଗୋବିନ୍ଦପୁର ଫାଣ୍ଡି ଘେରାଉ କରିଥିଲେ।
ଶୁଣନ୍ତୁ, ଗାଡ଼ି ପୋଡ଼ି ହଉ କି ମଣିଷ ପୋଡ଼ି ହଉ, ସେଥିରେ ମୋର କିଛି କହିବାର ନାହିଁ। ସେମାନେ କେସ୍ ଦେଇଛନ୍ତି, police will investigate the matter. ଯିଏ ଦୋଷୀ ଦଣ୍ଡ ପାଇବ। ଯଦି ମୁଁ ଗାଡ଼ି ପୋଡ଼ିବା ସମ୍ପୃକ୍ତି ବି ପୋଲିସ ପ୍ରମାଣ ପାଇବ। ଆମେ ପ୍ରସ୍ତୁତ ଅଛୁ, ଇନଭେଷ୍ଟିଗେସନ୍ ହଉ। ଆଉ ସବୁଠୁ ଇମ୍ପୋର୍ଟାନ୍ସ କଥା ହେଉଛି, ଆଇଆଇସି ଯେତେବେଳେ କାଲି ଇନକ୍ୱାରିରେ ଗଲେ, ଯିଏ ଏଫଆଇଆର୍ ଲଜ୍ କରିଛି ତାର ବାପା, ଯାହା ଗାଡ଼ିର ମାଲିକର ବାପା, ସେ ଆଇଆଇସିଙ୍କୁ କହିଛି ଯେ ଯେଉଁ ଦୁଇ ଜଣ ପିଲା ନାଁରେ ଅଭିଯୋଗ ହେଇଛି ସେମାନେ ନଥିଲେ।
ତେବେ ଉଭୟ ଦୁଇ ଗ୍ରାମରେ ବର୍ତ୍ତମାନ ରାଜନୈତିକ ଉତ୍ତେଜନା ଥିବାରୁ ଅଞ୍ଚଳର ଲୋକମାନେ ଆଗକୁ ଏକ ବଡ଼ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ସାଧାରଣରେ ଚର୍ଚ୍ଚା ହେଉଛି। କେନ୍ଦ୍ରାପଡ଼ା ଆଳିରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଭୁବନେଶ୍ୱରରେ ହବ ହର୍ବାଲ ହୋଲିର ଖେଳ। ଚାଲନ୍ତୁ, ସମସ୍ତଙ୍କ ମନରେ ସ୍ନେହର ରଙ୍ଗ ଭରିଦେବା। ପ୍ରାକୃତିକ ରଙ୍ଗ ନୁହଁ, ପ୍ରକୃତି ଆମକୁ ଯେଉଁ ସବୁ ପ୍ରାକୃତିକ ସମ୍ପଦ ଦେଇଛି, ତାକୁ ବିନିଯୋଗ କରି ଆମେ ସମସ୍ତେ ଖେଳିବା ହର୍ବାଲ ହୋଲି। ମୋ ସହିତ ଏବଂ ବଲିଉଡ ସେଲିବ୍ରିଟି ଆଉ ଅଲିଉଡ ସେଲିବ୍ରିଟିଙ୍କ ସହିତ ଆମେ ସମସ୍ତେ ମିଶିକି ଏଥର ସେଲିବ୍ରେଟ କରିବା ହର୍ବାଲ ହୋଲି। ଆସନ୍ତା 7 ତାରିଖ ମାର୍ଚ୍ଚ ମାସରେ ହୋଟେଲ କଳିଙ୍ଗ ଅଶୋକରେ ଆମେ ସମସ୍ତେ ମିଶିକି ହର୍ବାଲ ହୋଲିକୁ ଏନ୍ଜୟ କରିବା।